ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜି ମୁଁ ଆପଣଙ୍କ ସହ ଡାଇବେଟିସ୍ ବିଷୟରେ ଆଲୋଚନା କରିବି। ଏହା ଏମିତି ଗୋଟିଏ ରୋଗ ଯାହା ଥରେ ହୋଇଗଲେ ଜୀବନଯାକ ଭୋଗିବାକୁ ପଡ଼େ। ଏହି ରୋଗ ସ୍ୱାସ୍ଥ୍ୟ ଉପରେ ବହୁ ସାଇଡ୍ ଇଫେକ୍ଟ ପକାଇଥାଏ। ଆଧୁନିକ ଚିକିତ୍ସା ବିଜ୍ଞାନ ଅନୁସାରେ ଡାଇବେଟିସ୍ ପୂର୍ଣ୍ଣ ରୂପେ ଶେଷ ହୁଏ ନାହିଁ, କିନ୍ତୁ ଏହା ଉପରେ ନିୟନ୍ତ୍ରଣ ରଖାଯାଇପାରିବ। ଡାଇବେଟିସ୍ ଆଜିର ସମୟରେ ତିନି ଜଣଙ୍କ ମଧ୍ୟରୁ ଜଣକୁ ନିହାତି ଥିବ। ଏହାର ମୁଖ୍ୟ କାରଣ ଏହା ହୋଇଥାଏ ଯେ ଆଜିର ସମୟରେ ସମସ୍ତେ ଘରଠୁ ବାହାର ଖାଇବା ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ମାତ୍ର ଦିନକୁ ତିନିଥର ଖାଆନ୍ତୁ ଏଇ ଜିନିଷ, ଡାଇବେଟିସ୍ ହୋଇଯିବ ମୂଳରୁ ଶେଷ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସୁଗାରକୁ କମ୍ କରିବା ପାଇଁ ଶାରୀରିକ ଯୋଗାସନ ବହୁତ ଆବଶ୍ୟକ ଅଟେ। ସକାଳ ସମୟରେ ଖାଲି ପାଦରେ ଘାସରେ ବୁଲିବା ଆବଶ୍ୟକ। ଏହା ଚେଷ୍ଟା କରିବା ଦରକାର। ଭରପୁର ନିଦ କମ୍ ସେ କମ୍ 8 ଘଣ୍ଟା ନେବା ଆବଶ୍ୟକ। ସବୁ ପ୍ରକାର ମାନସିକ ଚିନ୍ତାରୁ ଦୂରରେ ରୁହନ୍ତୁ। ଧୂମ୍ରପାନ କରନ୍ତୁ ନାହିଁ। ଲୁଣ କମ୍ ଖାଆନ୍ତୁ। ଶରୀରକୁ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। ଦିନରେ ମିନିମମ୍ 6 ଲିଟର ପାଣି ପିଅନ୍ତୁ। ବନ୍ଧୁଗଣ, ସାରୁକୁ ଭାରତରେ ବିଭିନ୍ନ ନାମରେ ଜଣାଯାଏ। ଏହା ସହ ବହୁ ଲୋକ ଏହାର ତରକାରୀ କରି ଖାଇବାକୁ ପସନ୍ଦ କରନ୍ତି ଏବଂ ଅନେକ ଲୋକ ସାରୁର ପକୋଡ଼ି ବନାଇ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ସାରୁରେ vitamin C, calcium, magnesium, iron ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ମିଳିଥାଏ। ବନ୍ଧୁଗଣ, ସାରୁରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇଥାଏ। ସାରୁରୁ ପର୍ଯ୍ୟାପ୍ତ ପରିମାଣରେ ଫାଇବର ମିଳିଥାଏ, ଯାହା ଡାଇବେଟିସ୍ ସହ ଲଢ଼ିବାରେ ବହୁ ସାହାଯ୍ୟ କରେ। ଏଥିପାଇଁ ସାରୁର ସେବନ ନିହାତି କରନ୍ତୁ। କଲରା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ବହୁ ସାହାଯ୍ୟ କରିଥାଏ। ଏହା ପୁରା ଶରୀରର ଗ୍ଲୁକୋଜ ମେଟାବଲିଜିମକୁ ପ୍ରଭାବିତ କରିଥାଏ। ଅଧିକରୁ ଅଧିକ କଲରା ଜୁସ୍ ପିଅନ୍ତୁ। ମେଥିରେ ମଧୁମେହକୁ କଣ୍ଟ୍ରୋଲ କରିବାର କ୍ଷମତା ଅଛି। ଏହା ବ୍ଲଡ ସୁଗାର ଲେଭେଲକୁ କମ୍ କରିଥାଏ। ଏହା ଗ୍ଲୁକୋଜ ଡିପେଣ୍ଡେଣ୍ଟ ଇନ୍ସୁଲିନର ସ୍ତରକୁ ବଢ଼ାଇଥାଏ। ଜାମୁକୋଳି ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରି ମଧୁମେହକୁ କାବୁ କରିବାରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାତ୍ର ଦିନକୁ ତିନିଥର ଖାଆନ୍ତୁ ଏହି ଜିନିଷ, ଡାଇବେଟିସ୍ ହୋଇଯିବ ମୂଳରୁ ଶେଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।